ରୋଗୀ ବି ବଞ୍ଚୁଛନ୍ତି ମରଣ ମୁହଁରୁ। ଚମତ୍କାର ଘଟୁଛି କିଡନୀ ରୋଗର ଚିକିତ୍ସାରେ। କେଉଁଭଳି ଭାବରେ କରାଯାଇଥାଏ କିଡନୀ ରୋଗୀଙ୍କୁ ଚିକିତ୍ସା? କିଡନୀ ରୋଗୀଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ କରାଯିବା ସହ କେମିତି ବଞ୍ଚାଯାଇଥାଏ ମରଣ ମୁହଁରୁ? ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କୋଇତୁଲା ବ୍ଲକ ଅନ୍ତର୍ଗତ ବଡ଼ ବୁଳୁକା ବାହାଳ ଗାଁର ବିଶାଖା କୁମ୍ଭାରଙ୍କ ଘରେ। ବିଶାଖା କୁମ୍ଭାର, ବୟସ 55। ନିଜେ କିଡନୀ ରୋଗରେ ପୀଡ଼ିତ ହୋଇ ବଡ଼ ବଡ଼ ମେଡ଼ିକାଲର ଚିକିତ୍ସାରେ ବିଫଳ ହେବା ପରେ ଏବଂ 7-8 ଥର ଡାୟାଲିସିସ୍ ପରେ ମଧ୍ୟ ଅଧିକ ମାତ୍ରାରେ ଦେହ ଖରାପ ହେତୁ ଶେଷରେ ଯାଇ ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଧୀନସ୍ଥ କଛାରପାଲି ଗାଁର ଡକ୍ଟର ପ୍ରବୀଣ ନନ୍ଦଙ୍କ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ସଂକଳ୍ପ ନ୍ୟାଚୁରାଲ ୱେଲନେସ୍ ଆଣ୍ଡ ହିଲିଂ ସେଣ୍ଟରରେ। ସେଠାରେ କିଛି ଦିନ ଚିକିତ୍ସିତ ହେବା ପରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇ ଘରକୁ ଫେରିଥିବା ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଜାଣିନେବା କିଡନୀ ପୀଡ଼ିତା ବିଶାଖା କୁମ୍ଭାର କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇ ଘରକୁ ଫେରିଥିଲେ।
ହ୍ୟାଲୋ, ନମସ୍କାର। ମୁଁ doctor Prabin Nanda, naturopath, NICE and WISE expert, also GRADE expert, also emergency postural medicines expert. ମୁଁ ଏବେ ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି। ଏଠି ଦୁନିଆର ସବୁ ପ୍ରକାର ରୋଗର ଉପଚାର ପ୍ରାକୃତିକ ଉପାୟରେ, ଯେଉଁଟା ମାଟି, ପାଣି, ପବନ, ସୂର୍ଯ୍ୟ, ଆକାଶ, ପଞ୍ଚଭୂତକୁ ନେଇକି କରାଯାଏ। ତ କୌଣସି ବି ରୋଗ ହେଉନା କାହିଁକି, ମଣିଷର ତିଆରି ଏଇ ପଞ୍ଚଭୂତ ଦ୍ୱାରା, ତ କୌଣସି ରୋଗ ହେଇଥିଲେ ବି ଏ ପଞ୍ଚଭୂତ ଆପଣଙ୍କୁ ଠିକ୍ କରିପାରିବ। ତ ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି, ଏଠି ପଞ୍ଚଭୂତକୁ ନେଇକି ଦୁନିଆର ସବୁ ରୋଗର ଉପଚାର କରାଯାଏ। ଏବେ ଆମ ପାଖରେ ଯେ କିଡ଼ନୀ ପେସେଣ୍ଟ ଆଗରୁ ଥିଲେ, ଯାହାକୁ ଡାୟାଲିସିସ୍ କରାହେଉଥିଲା, ସେ ଡାୟାଲିସିସ୍ କଲା ପରେ ବି ତାଙ୍କ ଦେହ ଠିକ୍ ନଥିଲା। କିନ୍ତୁ ଏଠି ଆସିକି ଆଡ଼ମିଟ୍ ହେଲା ପରେ ଏବେ ସେ ଡାୟାଲିସିସ୍ ଫ୍ରି ହେଇକି ସୁସ୍ଥ ଶରୀର ନେଇକି ଏଠୁ ଯାଉଛନ୍ତି। ଆଉ ଏଠିକୁ ଆସିବା ଆଗରୁ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା, ଆସିଲା ପରେ କ'ଣ ଟ୍ରିଟମେଣ୍ଟ ହେଲା ପରେ କ'ଣ ତାଙ୍କୁ ଉପଚାର ମିଳିଛି, କ'ଣ ଆଶ୍ୱସ୍ତ ହେଇଛନ୍ତି, ସେ ନିଜେ ଜଣେଇବେ।
ବିଶାଖା କୁମ୍ଭାର। ବଡ଼ ବୁର୍କା ବାହା।
ଆଗରୁ କାଣା ପ୍ରୋବ୍ଲେମ୍ ଥିଲା?
ଆଗରୁ ଝାଡ଼ା ଏକ ବନ୍ଦ ହେଇକରି ଭୋକ ଭୁକା ନାଇଁ ଲାଗୁଥାଇ, ପେଟ ପୁଟା ଫୁଲି ଯାଉଥିଲା।
ଏବେ କେମିତି ଅଛନ୍ତି?
ଏବେ ଝାଡ଼ା ଏକ ଯାଇକରି ଖାନା ପିନା ହେଇକରି ଭଲ୍ କରି ଭଲ୍ ହେଇଅଛି।
ଆଗରୁ ଡାୟାଲିସିସ୍ ଲାଗୁଥିଲା ଆପଣଙ୍କୁ, ଡାୟାଲିସିସ୍ କରୁଥିଲେ?
ହଁ।
ଏବେ ଆଉ ଡାୟାଲିସିସ୍ କରା ପଡୁଛି କି?
ନାଇଁ।
ଏବେ ଭଲ ଲାଗୁଛି?
ଭଲ ଲାଗୁଛି।
ନମସ୍କାର, ମୁଁ ଗୁରୁଦେବ କୁମାର, ଗ୍ରାମ ବଡ଼ବୁର୍କା ବାହାଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ଏଇଟା ହେଉଛନ୍ତି ମୋର ମା'। ଆଉ ମୋର ମାଆର ଯେନ୍ଟାକି କିଡ଼ନୀ ପ୍ରୋବ୍ଲେମ୍ ଥିଲା ତାଙ୍କର। ମାନେ ମୁଇଁ ତ ଘରେ ନାଇଁ ରହୁଥାଇ, ତାମାନେ ହଠାତ୍ ଘରେ ଥିଲି ଆଉ ସଡ଼ନ୍ ଭଲ୍ ନାଇଁ ଲାଗ୍ବାର୍ କହିଲେ। ଭଲ୍ ନାଇଁ ଲାଗ୍ବାର୍ ଯେତେବେଲେ କହିଲେ, ତାଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଆଣିକିନା ଆଡ଼ମିଟ୍ କରାହେଲା। ଆଡ଼ମିଟ୍ କଲା ପରେ ତାକୁ ସେନ ଟେଷ୍ଟ ଯେତେବେଲେ କରାହେଲା, କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା ଆଉ ଧୀରେ ଧୀରେ ଯେନ୍ଟାକି ୟୁରିନ୍ ବି କମ୍ ଆସୁଥିଲା। ୟୁରିନ୍ କମ୍ ଆସୁଥିଲା ପରେ ତାପରେ ଧୀରେ ଧୀରେ ସେନେ 8-9 ଦିନ ତକ୍ ଆଡ଼ମିଟ୍ କରିଥିନୁ ବଲାଙ୍ଗୀର ହସ୍ପିଟାଲନେ। ସେନୁ ଠିକ୍ ନାଇଁ ହେଇପାରି, ଆଉ ଟିକେ ବଢ଼ିଗଲା କିଡ଼ନୀ ପ୍ରୋବ୍ଲେମ୍। ସେନୁ ଆସିକିନା ଆମେ ଯେନ୍ଟାକି ଭଲ୍ ନାଇଁ, ଇନେ ଭଲ୍ ନାଇଁ ହେବାର୍ ଭଲ୍ ଏନ୍ତା ଯେତେବେଲେ ଲାଗ୍ଲା ଆମ୍କେ, ସେତେବେଲେ ସେନୁ ଆସ୍ନୁ ଆଉ ପ୍ରାଇଭେଟ୍ରେ ଆମେ ଟିକେ ଦେଖାନୁ। ପ୍ରାଇଭେଟ୍ରେ ଦେଖାଲା ପରେ ସେ ସାର୍ ଆମକୁ କହିଲେ, ବଳରାମ ପାଣିଗ୍ରାହୀ ସାର୍, ସେ ସାର୍ କହିଲେ କି ପେଟରେ ପାଣି ଜମା ହେଇଯାଇଛି ଆଉ କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇଛି, ଭଲ୍ ଜାଗା ଗୋଟେ ନେଇକିନା ଦେଖା କହିଲେ। ତ ଭଲ୍ ଜାଗାରେ ନେଇକିନା ଦେଖା କହିଲେ ଯେତେବେଲେ ଆମେ ରାୟପୁରକେ ନେଇକିନା ଦେଖେଇଥିଲୁ ଶ୍ରୀ ସଂକଳ୍ପ ହସ୍ପିଟାଲରେ। ତ ସେନେ ଦେଖାଲା ପରେ ୟୁରିନ୍ଟା ସେନେ ଦିନେ ଗଲା ପରେ ୟୁରିନ୍ଟା ବନ୍ଦ ହେଇଯାଇଥିଲା। ୟୁରିନ୍ ଗଲା ବନ୍ଦ ଯେତେବେଲେ ହେଇଗଲା, ମେଡ଼ିସିନ୍ ଆଉ ଇଞ୍ଜେକ୍ସନ୍ ଦ୍ୱାରା ଦେଖିଲେ, ଚେଷ୍ଟା କରି ନାଇଁ ହେଲା, ଟିକେ ଟିକେ ଆସୁଥିଲା। ତ ଡକ୍ଟର ସେନେ କହିଲେ କି ଡାୟାଲିସିସ୍ କରା ପଡ଼ବା ବୋଲିକିନା କହିଲେ। ତ ସେନେ ଡାୟାଲିସିସ୍ କରାହେଲା ରାୟପୁରନେ, ଯେନ୍ଟାକି ଆମେ 7ଟା ଡାୟାଲିସିସ୍ ତ କରି ସାରିଥିନୁ। କରିକିନା ଆସିଲା ପରେ ଆମେ ତାପରେ ଘରକେ ଯ, ଫିର୍ କେତେ ଦିନ ପରେ ଆସ୍ବ ବୋଲି କହିଲେ ଆମକେ। ଆମେ ଘରକେ ଆସ୍ନୁ ବଲାଙ୍ଗୀର ନା, ତାପରେ ଡାୟାଲିସିସ୍ ଗୁଟେ ଡାୟାଲିସିସ୍ କରନୁ।
ଡିସେମ୍ବର 31 ତାରିଖ ଲାଷ୍ଟ। ଆଉ ତାପରେ ସାର୍ଙ୍କୁ କଲ୍ କରିକି ଆମେ ଏଠାନକେ ଆସ୍ନୁ ଦେଗାଁକେ। 1 ତାରିଖ ସନ୍ଧ୍ୟା ଟାଇମ୍କେ ଏଠାନକେ ପହଞ୍ଚିଲୁ। ଆଉ ଆସ୍ଲା ବେଲେ ସେତେବେଲେ ଚାଲି ବୁଲି ଟିକେ ହେତେ ନାଇଁ ପାରୁଥାଇ। ପେଟ୍ ଯେନ୍ଟାକି ଫୁଲି ଯାଇଥିଲା ବହୁତଟେ, ଗୁଡ଼ ହାତ ମୁହଁ ବି ଫୁଲି ଯାଇଥିଲା ବହୁତ। ଆଉ ଏଠାନକେ ଆସ୍ଲା ପରେ ଟିକେ ଟିକେ ମେଡ଼ିସିନ୍ ଇନର୍ ଯେନ୍ଟା ଖାଇକିନା ଏବେ ଭଲ୍ ଅଛନ୍। ଆଉ ଏବେ ଯେନ୍ଟାକି ଡାୟାଲିସିସ୍ ଲାଇନ୍ ବି ଖୋଲା ହେଇଛେ ଏଇନା। ଆଉ ଡାୟାଲିସିସ୍ ଲାଇନ୍ ଖୋଲିଲା ପରେ ବି ଏବେ ଭଲ୍ ଅଛନ୍ ଏବେ, ଆଉ ଖାନା ପିନା ବି କରିପାରୁଛନ୍।
ସମାଜକେ କାଣା ମେସେଜ ଦେବାର୍ ଲାଗି ଚାହୁଁଛନ୍?
ଆଉ ମୁଇଁ ବି ଏତ୍କି କହେମି, ଆମେ ଯେନ୍ତା ଆସିକରି ଏଇ ଜାଗାରେ ଏଇଟା ଡାୟାଲିସିସ୍ କରାହଉଥିଲା, ଡାୟାଲିସିସ୍ ଏବେ ଭଲ୍ ଇଟା ନାଇଁ କରାହେବାର୍। ଆଗ୍କେ ଆମେ ଏଠାନ୍କେ ଆସ୍ଲା ପରେ ଯେନ୍ଟାକି ଡାୟାଲିସିସ୍ ନାଇଁ କରିଯିବାର୍। ଏଇନା ଆଜିକା 17 ଦିନ ହେଇଗଲା। 1 ତାରିଖ ଆସିଥିନୁ, ଆଜି 17 ତାରିଖ ହେଲା, 17 ଦିନ ହେଇଗଲା, ଡାୟାଲିସିସ୍ ଗୁଟେ ବି ନାଇଁ କରାବାର୍ ତାଲି। ମୁଇଁ ବି ଆପଣମାନଙ୍କୁ ଅନୁରୋଧ କର୍ମି କି ଯେ କାହାର ଯଦି କାଣା ପ୍ରୋବ୍ଲେମ୍ ଅଛେ, କିଡ଼ନୀ ପ୍ରୋବ୍ଲେମ୍ ଯଦି ଅଛେ କି ଡାୟାଲିସିସ୍ ଲାଗୁଛେ, ତ ଏଇ ଜାଗାକେ ଆସୁନ୍ ଆଉ ଏଇନା ଟ୍ରିଟମେଣ୍ଟ କରୁନ୍ ଆଉ ଠିକ୍ ହେଇକିନା ଆପଣମାନେ ବି ଯାଉନ୍।
ବହୁତ ବହୁତ ଧନ୍ୟବାଦ। ତ ଆପଣ ନିଜେ ଦେଖିଲେ କି ପେସେଣ୍ଟସ୍ଙ୍କର ପୁଅ ନିଜେ ଡିକ୍ଲାରେସନ୍ ଦେଲେ ଯେ ଯାହାକୁ ଡାୟାଲିସିସ୍ ଦରକାର ପଡ଼ୁଥିଲା, ଆଉ ଏଠିକୁ ଆସିବା ଆଗରୁ ତାଙ୍କ କ୍ରିଏଟିନାଇନ୍ ମୋର୍ ଦେନ୍ 7 ଥିଲା, ହିମୋଗ୍ଲୋବିନ୍ ବହୁତ କମ୍ ଥିଲା। କିନ୍ତୁ ଏଠି ଟ୍ରିଟମେଣ୍ଟ ହେଲା ପରେ ସେ ନିୟର ଆବାଉଟ୍ 8ଟା ଖଣ୍ଡେ ଡାୟାଲିସିସ୍ କରେଇଥିଲେ ଆଉ ତାଙ୍କୁ ୟୁରିନ୍ ଆଉଟପୁଟ୍ ବହୁତ ନେଗ୍ଲିଜିବୁଲ୍ ଥିଲା, ବହୁତ କମ୍ ଥିଲା, ପେଟ ଫୁଲିକି ପେଟରେ ବି ପାଣି ଜମା ଥିଲା। କିନ୍ତୁ ଏଠି ଯେଉଁ ପ୍ରାକୃତିକ ଉପାୟରେ ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି, ଏଠି ଟ୍ରିଟମେଣ୍ଟ ହେଲା ପରେ ଏବେ ସେ ଡାୟାଲିସିସ୍ ଫ୍ରି ହେଇକି ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ଏବେ ତାଙ୍କର କ୍ରିଏଟିନାଇନ୍ ଯେଉଁଟା 7.49 ସମଥିଙ୍ଗ ଥିଲା, ଏବେ କମିକି ସେଇଟା 3.1କୁ ପଳେଇ ଆସିଛି। ତାପରେ ତାଙ୍କର ଡାୟାଲିସିସ୍ ଲାଇନ୍ ବି ଖୋଲା ହେଇଯାଇଛି ଆଉ ଲାଇଫ୍ରେ କେବେ ତାଙ୍କୁ ଆଉ ଡାୟାଲିସିସ୍ ଦରକାର ପଡ଼ିବନି, ଯଦି ସେ ପ୍ରାକୃତିକ ଉପାୟରେ ଯେଉଁ ଯେଉଁ ଜିନିଷ ଏଠି କୁହାହେଇଛି, କ'ଣ ଖାଇବେ, କେମିତି ରହିବେ, ସେସବୁ ଯଦି ଆପଣ ଅପଣେଇବେ ତ ଆପଣ ଦୀର୍ଘାୟୁ ହେବେ। ଜୀବନରେ କେବେ ନା ଡାୟାଲିସିସ୍ର ଦରକାର ପଡ଼ିବ, ନା କିଡ଼ନୀ ରିଲେଟେଡ଼୍ ଇସ୍ୟୁ ପାଇଁ ଆପଣଙ୍କୁ କୌଣସି ଟ୍ୟାବଲେଟ୍, ଇଞ୍ଜେକ୍ସନ୍ସ ନେବାକୁ ପଡ଼ିବ। ତ ଆଜି ଯେମିତି ଗୋଟେ ପେସେଣ୍ଟ ଯାହାକୁ ଡାୟାଲିସିସ୍ ଦରକାର ପଡ଼ୁଥିଲା, କିନ୍ତୁ ପ୍ରକୃତିର ଶରଣାଗତ ନେଇକି ସେ ଆଜି ଡାୟାଲିସିସ୍ ଫ୍ରି ହେଇଛନ୍ତି। ଏଇଟା ବାହାର କାହାକୁ ଯଦି ଆମେ କହିବା, ସେ ବିଲିଭ୍ କରିବେନି। ବଟ୍ ଏଇଟା ଯେତେବେଳେ ପେସେଣ୍ଟ ନିଜେ ଡିକ୍ଲାରେସନ୍ ଦେଉଛନ୍ତି, ସେ ଡାୟାଲିସିସ୍ ଫ୍ରି ହେଇକି ବି ଏବେ ଡାୟାଲିସିସ୍ ତାଙ୍କୁ ଦରକାର ପଡ଼ୁନି ଆଉ ତାଙ୍କ କ୍ରିଏଟିନାଇନ୍ ଯେଉଁଟା ଆଗରୁ ବଢ଼ିକି ଥିଲା, ଏବେ ଧୀରେ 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 ନର୍ମାଲ୍ ହେଇକି, ତାଙ୍କୁ ଆଗରୁ ଯେଉଁ ପେଟ ଫେଟ ଫୁଲିକି ଥିଲା, ଏବେ ପୁଣି ନର୍ମାଲ୍ ହେଇକି ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ତ ସମାଜରେ ଯେଉଁଟା ଗୋଟେ ଆପଣଙ୍କର ସମସ୍ୟା ଏଇଟା ରହିଛି କି କୌଣସି ରୋଗ ହେଲେ ବି ତା'ର ସମାଧାନ ନାହିଁ। ଆକ୍ଚୁଆଲି ଏଇ ତଥ୍ୟଟା ରଙ୍ଗ ଅଟେ, ଭୁଲ ଅଟେ। ଆପଣଙ୍କ ଶରୀର ଯଦି ରୋଗ ବନେଇ ପାରୁଛି ବୋଲେ ତାକୁ ସମାଧାନ ବି କରିପାରିବ। ଆପଣଙ୍କୁ କୌଣସି ବି ରୋଗ ହେଉନା କାହାକୁ, BP, diabetes, cancer, tumour, kidney failure, lungs failure, liver failure, ଯେଉଁଟା ହେଲେ ବି ଶରୀର ଯଦି ରୋଗ ବନେଇ ପାରୁଛି, ଶରୀର ତାକୁ ଠିକ୍ ବି କରିପାରିବ। ଏଇଟା ଆପଣଙ୍କ ସାମ୍ନାରେ ଗୋଟେ ଜ୍ୱଳନ୍ତା ଉଦାହରଣ। ଯାହାକୁ ଡାୟାଲିସିସ୍ ଦରକାର ପଡ଼ୁଥିଲା, ଦୁଇଟା କିଡ଼ନୀ ଫେଲ୍ ହେଇକି, ସେ ଆଜି ଡାୟାଲିସିସ୍ ଫ୍ରି ହେଇକି କିଡ଼ନୀ ଗୁଡ଼ାକ ବଢ଼ିଆ ଫଙ୍କସନ୍ କରିକି, ୟୁରିନ୍ ଆଉଟପୁଟ୍ ବଢ଼ିଆ ହେଇକି ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ତ ଏଇଟା ହେଉଛି ଆମର ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି। ସମାଜକୁ ଏହା ମେସେଜ ରହିବ ଯେ ଦୁନିଆର ଲାଇଲାଜ କୌଣସି ବି ରୋଗ ହେଉନା କାହିଁକି, ଆପଣ ଯଦି ପ୍ରକୃତିର ଶରଣାଗତ ଯିବେ, ତାହେଲେ ଆପଣ ରୋଗମୁକ୍ତ ହେଇକି ଗୋଟେ ସୁସ୍ଥ ଜୀବନ ଆପଣ ଅବଲମ୍ବନ କରିପାରିବେ, ସୁସ୍ଥ ଜୀବନ ବଞ୍ଚିପାରିବେ। ଏହା ହେଉଛି ସଂକଳ୍ପ Natural Wellness and Healing Centre, ଯେଉଁଟା ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି। ଆମ ତରଫରୁ ସମାଜକୁ ମେସେଜ। ଧନ୍ୟବାଦ।
Bureau report, RN Odia news.